ଶ୍ରୀମା ଶ୍ରୀ ଅରବିନ୍ଦ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ The Mother's Child Shri Ganesh. The Mother's Child Shri Ganesh ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ନମସ୍କାର। ଗଣେଶ ଚତୁର୍ଥୀ ଅବସରରେ ଅଭିନନ୍ଦନ। ଗୋଟିଏ ଛୋଟ କାହାଣୀରୁ ଆଜିର ଆଲୋଚ୍ୟ ବିଷୟକୁ ଆରମ୍ଭ କରିବା। ଜଣେ ଭକ୍ତ ଥିଲେ, ସିଏ ବହୁଦିନ ଧରିକି ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ ଏବଂ ତାଙ୍କ ଭିତରେ ଇଚ୍ଛା ଥିଲା ଯେ ବିଭିନ୍ନ ପ୍ରକାର ତାଙ୍କର କାମନା ଥିଲା, ବାସନା ଥିଲା, ସେ ରାମ ଭଗବାନଙ୍କୁ ଜଣାଉଥିଲେ, କିନ୍ତୁ ସେ ଅନୁରୂପ ଫଳ ପାଇପାରୁନଥିଲେ। ତ କହିଲେ, ଏତେ ବର୍ଷ ଧରିକି କଲିଣି, କିଛି ତ କାହିଁ ଜଣା ପଡୁନାହାନ୍ତି, ଫଟୋଟାରେ ସବୁଦିନ ଧୂପ ଦୀପ ବୁଲଉଛି, କିଛି ଲାଭ ଦଉନି, କଣ ହେଇଛି, ରାଗି ଯାଇଛନ୍ତି ନା କଣ ହେଇଛି? ତାପରେ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଗୋଟେ ଦିନ ବିଷୟରେ କଥା ହଉଥିଲେ ଯେ ରାମ ଭଗବାନଙ୍କୁ ଏତେ ଦିନ ଧରିକି ମୁଁ ପୂଜା କଲିଣି, କିନ୍ତୁ କାହିଁ କିଛି ହଉନି। ତ ତାଙ୍କ ବନ୍ଧୁ ଜଣକ ତାଙ୍କୁ କହିଲେ ଯେ ସେଇଠି ତ ଆପଣ ଭୁଲ କରିଦେଇଛନ୍ତି, ରାମଙ୍କୁ କାହିଁ ଧରୁଥିଲେ, ସିଏ ତ ନିଜେ 12 ବର୍ଷ ବନବାସ ଗଲେ, କେତେ କଷ୍ଟ କରିଛନ୍ତି ସେ, ତେଣୁ ଯୋଉ ଭଗବାନ ନିଜେ ଆସିକି ଏତେ କଷ୍ଟ କରିଛନ୍ତି, ସେ କଣ ସହଜରେ ବର ଦେବେ? ଆପଣ ଗୋଟେ କାମ କରନ୍ତୁ, ଶିବଙ୍କୁ ଧରନ୍ତୁ। ଶିବ ହଉଛନ୍ତି ଆଶୁତୋଷ, ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଯାଆନ୍ତି ଏବଂ ଜଲ୍ଦି ସେ ଯାହା ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ତ ୟାଙ୍କ ମନକୁ କଥାଟା ଟିକେ ଭଲ ଲାଗିଲା, କହିଲେ ହଁ ଶିବଙ୍କୁ ଟ୍ରାଏ କରିବା କଣ ହଉଛି। ତାପରେ ଗଲେ ବଜାରକୁ, ଗଲେ ମୂର୍ତ୍ତି ଦୋକାନକୁ, ଗୋଟେ ସୁନ୍ଦର ଶିବ ମୂର୍ତ୍ତିଟେ କିଣି ଆଣିଲେ। ଏବେ ସ୍ଥିର କରିଛନ୍ତି ଯେ ଆଜିଠୁ ଶିବଙ୍କୁ ପୂଜା କରିବେ। ତ ଯୋଉଠି ତାଙ୍କର ରାମ ଭଗବାନଙ୍କ ମୂର୍ତ୍ତିଟା ଥିଲା ସେଠିକି ନେଇକି ଗଲେ। ପ୍ରଥମେ ଭାବିଲେ ରାମଙ୍କୁ କାଢି ଦେଇକି ଶିବଙ୍କୁ ବସେଇବେ, ଏମିତି ଭାବିଥିଲେ। କିନ୍ତୁ ଆସିକି ଦେଖିଲେ, କହିଲେ ରାମଙ୍କୁ କେମିତି କାଢି ହବ, ଗୋଟେ ବସିଛନ୍ତି, ସେଇଟା ତ ଭଲ ହବନି, ଥାଅନ୍ତୁ ଆଉ ତାଙ୍କ ପାଖରେ ଶିବଙ୍କୁ ରଖିଦବା। ତ ଶିବଙ୍କୁ କଣ କଲେ, ରାମଙ୍କ ପାଖରେ ଆଉ ଗୋଟେ ଆସନ ବନେଇକି ଶିବଙ୍କୁ ସେଠି ବସେଇଦେଲେ। ତାପରେ ସ୍ଥିର କଲେ ଯେ ଆଜିଠୁ ଆଉ ରାମଙ୍କୁ କିଛି ପ୍ରାର୍ଥନା ହବନି, ଧୂପ ଦୀପ ଦିଆ ହବନି, ଶିବଙ୍କୁ ଦିଆହବ। ତ ସିଏ ନେକ୍ସଟ ଦିନ ସକାଳୁ ଗାଧେଇକିରି ଧୂପ ଫୁଲ ସବୁ ଶିବ ଆଡେ ବେଶୀ କନସେନ୍ଟ୍ରେଟ କଲେ, ରାମଙ୍କୁ ଦେଖିଲେନି ଆଉ ବି ତାଙ୍କ ଆଖିକୁ ଚାହିଁଲେନି। ତ ଯେତେବେଳେ ସେ ଧୂପ କାଠି ଜାଳିଲେ, ପବନ ହଉଛି, ତ ଇଏ ରାମଙ୍କ ଆଗରେ ସେ ଧୂପକାଠିଟା ରଖିଛନ୍ତି, କିନ୍ତୁ ସବୁ ଧୂଆଁ ଶିବଙ୍କ ଆଗରେ ସେ ଧୂପକାଠିଟା ରଖିଛନ୍ତି, କିନ୍ତୁ ସବୁ ଧୂଆଁ ରାମଙ୍କ ଆଡକୁ ପଳଉଛି। ତ ଇଏ କହିଲେ, ଆଚ୍ଛା କଥା, ମୁଁ ତ ତୁମକୁ ପୂଜା କରିବିନି କହୁଛି, ସବୁ ଧୂଆଁ କଣ ପାଇଁ ଟାଣି ଦଉଛ, ମୁଁ ଇଏ ଶିବଙ୍କୁ ଦଉଛି। କହିଲେ ହଉ ଠିକ ଅଛି। ତାପରେ ସେ ମୂର୍ତ୍ତିର ଯୋଉ ନାକ ଥିଲା, ଦିଟା ତୁଳା ଆଣିଲେ ଆଉ ସେ ନାକରେ ବନ୍ଦ କରିଦେଲେ ନାକଟାକୁ। କହିଲେ ଏବେ ଦେଖିବା କେମିତି ନବ ଏଇ ଧୂଆଁଟା। ତାପରେ ଏମିତି ଯେତେବେଳେ କରିଛନ୍ତି, ସାଙ୍ଗେ ସାଙ୍ଗେ ରାମ ତାଙ୍କ ପାଖରେ ପ୍ରକଟ ହେଲେ ଏବଂ ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏତେ ଦିନ ଧରିକିରି ପୂଜା କଲି, କିଛି ଲାଭ ଦେଲାନି, ଆଜି ଯେମିତି ଶିବଙ୍କୁ ଆଣିଛି ସେମିତି ଧୂଆଁ ଯେତେ ନେଇଗଲ ଆଉ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲ। ତାପରେ ରାମ ତାଙ୍କୁ କହୁଛନ୍ତି ଯେ ଏତେ ଦିନ ଧରିକି ତୁ ମତେ ଗୋଟେ ମୂର୍ତ୍ତି କହିକି ପୂଜା କରୁଥିଲୁ, ଆଜି ପ୍ରଥମ କରି ତୁ ଭାବିଲୁ ଯେ ମୁଁ ମୂର୍ତ୍ତି ନୁହଁ, ମୁଁ ହଉଛି ଗୋଟେ ଜୀବନ୍ତ ଦେବତା, ଏବଂ ତୁ ଭାବିଲୁ ଯେ ସବୁ ଧୂଆଁ ଯାକ ମୁଁ ନେଇଯାଉଛି ଏବଂ ମୋ ନାକଟିକୁ ତୁ ବନ୍ଦ କରିଦେଲୁ। ଆଜି ହିଁ ତୋ ଚେତନାଟି ପ୍ରସ୍ତୁତ ହେଲା ଯେ ଏଇଟା ଗୋଟେ ମୂର୍ତ୍ତି ନୁହଁ, ଇଏ ହଉଛି ଗୋଟେ ଜୀବନ୍ତ ଦେବତା। ଆମ ଘରମାନଙ୍କରେ ବହୁତ ଭଗବାନ ମାନଙ୍କର ମୂର୍ତ୍ତି ଥାଏ, ଫଟୋ ଥାଏ, ଶିବଙ୍କ ଫଟୋ ଥାଏ, ଗଣେଶଙ୍କ ଫଟୋ ଥାଏ, ରାମଙ୍କ ଫଟୋ ଥାଏ, କିନ୍ତୁ ଫଟୋ ଗୁଡ଼ିକ ଫଟୋ ଜାଗାରେ ଥାଆନ୍ତି, ଆମେ ଆମ ଜାଗାରେ ଥାଉ, ଆମେ ଆମ ଚେତନା ଭିତରେ ଥାଉ। ସେଇ ମୂର୍ତ୍ତି ସାମ୍ନାରେ, ସେଇ ଫଟୋ ସାମ୍ନାରେ ଆମେ କାହା ସାଙ୍ଗରେ ଝଗଡ଼ା କରୁ, କାହାକୁ ଗାଳି ଦଉ, ନାନା ପ୍ରକାର ଖରାପ ବ୍ୟବହାର କରୁ, କିନ୍ତୁ ଆମ ମନରେ କେବେ ବି ଆସିନି ଯେ ଯଦି ଏଠି ରାମ ସ୍ୱୟଂ ଥାନ୍ତେ ତାହେଲେ ମୁଁ କଣ ଏଇଟା କରିପାରନ୍ତି? କାହିଁକି ଆମେ ସେ ଫଟୋଟିକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ କହିକି ଭାବିନାହୁଁ। ଘରମାନଙ୍କରେ ଏଇଟା ଦେଖାଯାଏ। ମୁଁ ବି ଯେତେବେଳେ ଛୋଟ ଥିଲି ଆମ ଘରେ ବି ସେ କଥା ଘଟୁଥିଲା, ବହୁତ ଜଣଙ୍କ ଘରେ ବି ଘଟୁଥିବ ନିଶ୍ଚୟ, ଯେ ସବୁଦିନ ଭଗବାନଙ୍କୁ ଗଧେଇବା, ପୂଜା ଦେବା, ପୂଜା କରିବା ଜଣେ କରନ୍ତି, ଯିଏ ବି ଘରର ବୟସ୍କ କରନ୍ତି। କିନ୍ତୁ ବେଳେ ବେଳେ ଦେଖାଯାଏ ଯେ ତାଙ୍କ ଭିତରେ ଆଉ ଇଚ୍ଛା ହୁଏନି କରିବାକୁ, କିନ୍ତୁ କରିବାକୁ ପଡିବ ଯେହେତୁ କାଳକ୍ରମେ କରାହଉଛି। ତେଣୁ ସିଏ ତାଙ୍କ ପତ୍ନୀଙ୍କୁ କହିବେ ଯେ ମୁଁ ଆଜି ପାରିବିନି, ତୁ ଦେଇଦେବୁ ଟିକେ ଧୂପ ଫୂପ। ସିଏ କହିବ ନା ମୋର ରୋଷେଇ ବାସ ଅଛି, କେତେ କାମ ଅଛି, ମୁଁ କାହିଁ ଦେବି। ତା ଛୁଆକୁ କହିବ, ଭାଇଟାକୁ କହିବ ମନେକର ତୁ ଦେଇଦେ। ଭାଇଟା କହିବ ନା ନା ମତେ ବାହାରୁ ଖେଳିବାକୁ ଯିବାର ଅଛି, ମୁଁ ସକାଳୁ ଗାଧେଇକିରି ଧୂପ ଫୂପ ଦେଇପାରିବିନି। ସେ ଯଦି ତା ଭଉଣୀଟା ଥିବ, ତା ଭଉଣୀକୁ କହିବ ତୁ ଦେଇଦେ। ତେଣୁ ଏମିତି କରିକି ଲାଷ୍ଟକୁ ଯିଏ ସବୁଠୁ ଛୋଟ ଥିବ ତା ଭାଗ୍ୟରେ ପଡିବ ପୂଜା, ତାକୁ ବାଧ୍ୟ ହେଇକି କରିବାକୁ ପଡିବ। ତେଣୁ ଭଗବାନଙ୍କୁ ଆମେ ଯୋଉ ପୂଜା କରୁଛେ ତା ପଛରେ ଯଦି ସେଭଳି ଶ୍ରଦ୍ଧା ନାହିଁ, ଯଦି ଆମେ ତାଙ୍କୁ ଜୀବନ୍ତ ଦେବତା କହିକି ମାନୁନେ, ତାହେଲେ ଉପଲବ୍ଧି ସମ୍ଭବ ନୁହେଁ। ଯୋଉଦିନ ଆମେ ତାଙ୍କୁ ଜୀବନ୍ତ ଦେବତା କହିକି ମାନିବା, ଯୋଉଦିନ ସେ ମୂର୍ତ୍ତିକୁ ମୂର୍ତ୍ତି ନ ଭାବିକି ସେ ଜୀବନ୍ତ ଶ୍ରୀ ଗଣେଶ କହିକି ଭାବିବା, ସେଦିନ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଉପଲବ୍ଧି ହବ। ତେଣୁ ଯେତେବେଳେ ଆମେ ଏଇ ରାଜ୍ୟ ଭିତରକୁ ପ୍ରବେଶ କରୁଛୁ, ଏଇଟା ଗୋଟେ ବହୁତ ସୁନ୍ଦର ରାଜ୍ୟଟେ, ଦେବତା ମାନଙ୍କର ରାଜ୍ୟଟା ବହୁତ ସୁନ୍ଦର ରାଜ୍ୟ। ଏବଂ ସେ ରାଜ୍ୟ ଭିତରକୁ ଯେତେବେଳେ ମଣିଷର ଚେତନାଟା ପ୍ରବେଶ କରେ, ଗୋଟିଏ ସମୟ ଥାଏ ଯେ ସେ କହୁଥାଏ ଭଗବାନ ମାନେ କଥା ଶୁଣୁନାହାନ୍ତି, ମୋ କଥା ବୁଝୁନାହାନ୍ତି, ଯେତେ ଡାକିଲେ ବି କିଛି ଶୁଣୁନାହାନ୍ତି। କିନ୍ତୁ ଗୋଟିଏ ସମୟ ଆସେ ଯେ ଏମିତି କୌଣସି ମୁହୂର୍ତ୍ତ ନଥାଏ ଯେତେବେଳେ ତାର ସେ ଦେବଶକ୍ତି ମାନଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ନ ହୁଏ। ଆଶ୍ରମର ଗୋଟିଏ ସମୟର କଥା ମା ତାକୁ ଲେଖୁଛନ୍ତି, "A brilliant period in the ashram." ଆଶ୍ରମର ଇତିହାସରେ ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟକର ମୁହୂର୍ତ୍ତ ସେଇଟା, ସୁବର୍ଣ୍ଣ ମୁହୂର୍ତ୍ତ, ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଅଧିମାନସ ସିଦ୍ଧି ପ୍ରାପ୍ତ ହେଇଛି 1926 ମସିହା ନଭେମ୍ବର 24 ତାରିଖ। ତାକୁ ଆମେ ସିଦ୍ଧି ଦିବସ କହିକି ବି ପାଳନ କରୁଛୁ, ଆଶ୍ରମ ଯାଉଛୁ, ଶ୍ରୀଅରବିନ୍ଦଙ୍କ ରୁମ ଦର୍ଶନ କରୁଛୁ। ଯେତେବେଳେ ସେ ସିଦ୍ଧିଟି ପ୍ରାପ୍ତ ହେଇଛି, ତାହା ହଉଛି ଅଧିମାନସ ଜଗତର ସିଦ୍ଧି। ଅଧିମାନସ ଜଗତ ଅର୍ଥାତ୍ ସେଇଟା ସମସ୍ତ ଦେବଦେବୀ ମାନଙ୍କର ଜଗତ, ସେଇଠି ସବୁ ଦେବଦେବୀ ମାନେ ରହିଛନ୍ତି। ସେଇ ଦେବଦେବୀ ମାନଙ୍କର ଜଗତକୁ ଶ୍ରୀଅରବିନ୍ଦ ସିଦ୍ଧ କରିଛନ୍ତି। ତା ଅର୍ଥ ଅଧିମାନସ ଚେତନା ଏ ପୃଥିବୀ ଚେତନା ଭିତରକୁ ଆସିଛି, ତାଙ୍କ ଶରୀର ଭିତରକୁ ଆସିଛି ଏବଂ ସେଦିନ ସେ ସ୍ୱୟଂ କୃଷ୍ଣ ତାଙ୍କ ଭିତରକୁ ପ୍ରବେଶ କରିଯାଇଛନ୍ତି, ସେ କୃଷ୍ଣ ହେଇଯାଇଛନ୍ତି। ଯଦିଓ ଲୀଳା ପାଇଁ ଆସିଛନ୍ତି, ସେ ଆରମ୍ଭରୁ ହିଁ ସବୁ କିଛି, କିନ୍ତୁ ଲୀଳା କରୁଛନ୍ତି ସେ। ଏବଂ ଭଗବାନଙ୍କର ଲୀଳାଟିକୁ ବୁଝିବା ଏତେ ସହଜ ନୁହେଁ, ମଣିଷ ବୁଝିପାରିବନି। ଗୋଟେ ଭାଗବତରେ କୁହାଯାଏ ଯେ ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ଛାର ନର। ଭଗବାନଙ୍କ ମାୟାଟା ଭଗବାନ ମାନେ ବୁଝିପାରନ୍ତିନି, ଆମେ କଣ ବୁଝିବା? ଯେତେବେଳେ ଶ୍ରୀରାମଚନ୍ଦ୍ର ବୁଲୁଛନ୍ତି, ସୀତା ହଜି ଯାଇଛନ୍ତି, ରାବଣ ନେଇଯାଇଛି, ତ ରାମ ଖୋଜୁଛନ୍ତି ଜଙ୍ଗଲ ଭିତରେ, କାନ୍ଦୁଛନ୍ତି, ଖୋଜୁଛନ୍ତି, କହୁଛନ୍ତି, ଗଛ ଲତା ମାନଙ୍କୁ ପଚାରୁଛନ୍ତି, କାହିଁ ଗଲେ ସୀତା କହ ବନଲତା। ସୀତା କୁଆଡେ ଗଲେ ଯେ ବନଲତା ମାନେ କୁହ। ତ ଏଇ ଘଟଣାଟିକୁ ଶିବ ପାର୍ବତୀ ଦେଖୁଛନ୍ତି ଯେ ଭଗବାନ ଖୋଜୁଛନ୍ତି। ତାପରେ ଶିବ କହୁଛନ୍ତି, ଆ କି ଲୀଳା ହଉଛି ପ୍ରଭୁଙ୍କର ପୃଥିବୀରେ, ଅନନ୍ୟ ଲୀଳା ଇଏ। ଆଉ ସେତେବେଳେ ସେମାନେ ସବୁ ଦେଖୁଥାନ୍ତି। ଏଇଟା ପ୍ରକୃତରେ ସତ କଥା। ଯେତେବେଳେ ଅବତାର ଏଇଠିକି ଆସନ୍ତି, ସେତେବେଳେ ଅନ୍ୟ ଦେବଦେବୀ ମାନେ ଚାହିଁ ରହିଥାନ୍ତି ଯେ ସିଏ ଛୋଟବେଳେ ଜନ୍ମ ହେବେ, ବାଲ୍ୟଲୀଳା କରିବେ, ତାପରେ ଅସୁରମାନଙ୍କୁ ମାରିବେ। ତେଣୁ ସବୁ ଦେବଦେବୀ ମାନଙ୍କ ପାଇଁ ପରମ ଆକର୍ଷଣର କେନ୍ଦ୍ର ହେଇଥାନ୍ତି ଅବତାର। ଏବଂ ଏଇ କଥାଟା ଆଗରୁ ଆମେ ପଢିଥିଲେ, କିନ୍ତୁ ଯେତେବେଳେ ଆମେ ଆଶ୍ରମ ମାଙ୍କ ଏବଂ ସେଠିରେ ଥିବା ସାଧକ ମାନଙ୍କର ବିଷୟରେ ପଢୁ, ସେଇ କଥାଟିକୁ ଆମେ ଜୀବନ୍ତ ଭାବରେ ଅନୁଭବ କରୁ। ତେଣୁ ଶିବ ସେଠି କହୁଛନ୍ତି, ଦେଖୁଛନ୍ତି କି ସୁନ୍ଦର ଲୀଳା ଚାଲିଛି। ପାର୍ବତୀଙ୍କର ଡାଉଟ ହେଇଗଲାଣି ଆଡେ। କହିଲେ ଇଏ ରାମଚନ୍ଦ୍ର କାନ୍ଦୁଛନ୍ତି, ଗଛଲତା ମାନଙ୍କୁ ପଚାରୁଛନ୍ତି। ମାନେ ଗୋଟେ ସାଧାରଣ ମଣିଷଟେ ତା ସ୍ତ୍ରୀର ବିୟୋଗରେ ବା ତା ସ୍ତ୍ରୀ କୁଆଡେ ପଳେଇଲେ ସେ ଯେମିତି କାନ୍ଦେ, ସ୍ୱୟଂ ଭଗବାନ ସେମିତି କାନ୍ଦିବେ। ତାଙ୍କର ଡାଉଟ ହେଇଛି ଯେ ଇଏ ରାମଚନ୍ଦ୍ର ନୁହନ୍ତି, କିଛି ଗୋଟେ ଶକ୍ତି ଡିଗ୍ରେଡ କରିଛି କିମ୍ବା ଭୁଲି ଯାଇଛନ୍ତି, କିଛି ଗୋଟେ ହେଇଛି। ତାପରେ କହିଛନ୍ତି ମତେ କାହିଁ ଆଉ ବିଶ୍ୱାସ ହଉନି, ଲୀଳା କଥା ବୁଝା ପଡୁନି। ତ ଶିବ କହିଛନ୍ତି ଯାଅ ପରୀକ୍ଷା କରିକି ଆସ। ତାପରେ ପାର୍ବତୀ ନିଜେ ସୀତା ବେଶରେ ଜଙ୍ଗଲ ଭିତରେ ଲୁଚି ଯାଇଛନ୍ତି, ଗୋଟେ ଜାଗାରେ ବସିକି କାନ୍ଦୁଛନ୍ତି। ଆଉ ଯେମିତି ରାମ ତାଙ୍କ ପାଖକୁ ଆସିଛନ୍ତି, ଫଟକି ଛିଡା ହେଇଯାଇଛନ୍ତି, ପୁରା ସୀତା ରୂପ। ରାମଚନ୍ଦ୍ର ଦେଖିକିରି କହୁଛନ୍ତି ପ୍ରଣାମ ମାତେ। ଏଇଠୁ ସେ ବୁଝିପାରିଛନ୍ତି ଯେ ଭଗବାନଙ୍କର ଲୀଳାଟା କଣ। ତେଣୁ ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ଛାର ନର। ତେଣୁ ସେ ଲୀଳାର କଥା ଯେତେବେଳେ ଆଶ୍ରମରେ ଆମେ ଦେଖୁ ସବୁ ଭଗବାନ ମାନଙ୍କ ରାଜ୍ୟ ଅବତରଣ କରିଛି, ମା କହୁଛନ୍ତି ସେତେବେଳେ ସେମାନଙ୍କୁ ଯାଇକି ପୁରା ଖୁସିର ସହିତ କହୁଛନ୍ତି ଯେ ଗୋଟେ ବୃହତ ସିଦ୍ଧି ହେଇଛି ଏବଂ ବର୍ତ୍ତମାନ ଆମ ପାଖରେ ଏମିତିଆ ଶକ୍ତି ଅଛି, ଯାହା ଚାହିଁବା ପୃଥିବୀର ଯୋଉ ଜାଗାରେ ଚାହିଁବା ଆମେ ଯାହା ଚାହିଁବା କରିପାରିବା, ଯୋଉ କଥା ଚାହିଁବା ସେଇ କଥା ହବ। ଏବଂ କେବଳ ମା ଯେ ନୁହଁ, ସାଧକ ମାନେ ବି ଅନୁଭବ କରୁଛନ୍ତି ହଠାତ୍ କରି ସାଧନାରେ ଗୋଟେ ଅଦ୍ଭୁତ ଉପଲବ୍ଧି। ଏତେ ଦିନ ସାଧନା କରୁଥିଲେ କିଛି ସେମିତି ତଥାକଥିତ ଉପଲବ୍ଧି ନଥିଲା, କିନ୍ତୁ ଯେମିତି ଅଧିମାନସ ସିଦ୍ଧି ହେଇଛି ସମସ୍ତେ ଭଗବାନ ମାନଙ୍କ ସମ୍ପର୍କରେ ଆସୁଛନ୍ତି, ସ୍ୱପ୍ନରେ ଧ୍ୟାନରେ ପୁରାପୁରି ପ୍ରତ୍ୟକ୍ଷ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଯାହା ସମସ୍ୟା ହେଲା ଜଣାଉଛନ୍ତି। ତେଣୁ ଏମିତି ଗୋଟେ ପିରିୟଡ ଆଶ୍ରମ ଭିତରେ ଚାଲିଛି, that is the brilliant period in the ashram. ତାପରେ ଏତେ ବଡ ସିଦ୍ଧି ପାଇକିରି ସମସ୍ତେ ଖୁସି, ମା ବି ଖୁସି। ମା ବି ଲେଖୁଛନ୍ତି ସେଇ ଘଟଣା ଗୁଡା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସେଠି କହୁଛନ୍ତି ଯେ ଏଇଟା ଆମର ଲକ୍ଷ୍ୟ ନୁହେଁ, ଆମକୁ ଆହୁରି ଆଗକୁ ଯିବାକୁ ହବ। ତ ଯେମିତି ସେଇ କଥାଟି କହିଛନ୍ତି, ଫଟ କି ସେ ଯୋଉ ଯାହା ସବୁ ଘଟୁଥିଲା ହଠାତ୍ କରି ଶାନ୍ତ ହେଇଯାଇଛି, ମା ବି ସ୍ଥିର ହେଇଯାଇଛନ୍ତି ଏବଂ ପୁଣି ଆଉଥରେ ସାଧନା ଆରମ୍ଭ ହେଇଛି। ଆମେ ଯେତେବେଳେ ଯାଉ ମାଙ୍କର ଯୋଉଠି ମା ଯୋଉଠି ଶୟନ କରୁଥିଲେ ଗୋଟେ ଖଟ ତଳେ ରଖା ହେଇଛି ମେଡିଟେସନ ରୁମ କହିକି, ସେଇ ମେଡିଟେସନ ରୁମରେ ମଣିଷମାନଙ୍କ ସାଙ୍ଗରେ ଦେବଦେବୀ ମାନେ ଆସିକି ବସୁଥିଲେ। ସେଠି ଯେମିତି ଗୋଟେ ବିଶ୍ୱ ପରିବର୍ତ୍ତନ ପାଇଁ ଏକ ଦିବ୍ୟ ଜନନୀଙ୍କ ସହିତ ତାଙ୍କର ସନ୍ତାନ ମାନେ ସେଠି ଆଲୋଚନା କରୁଥିଲେ ଯେ କିଭଳି କରାଯିବ, କେମିତି ରୂପାନ୍ତର କରାଯିବ, ମଣିଷ ପ୍ରକୃତିକୁ କେମିତି ପରିବର୍ତ୍ତନ କରାଯିବ। ଏବଂ ଏଇଟା କେତେ ବର୍ଷ ତଳେ ଘଟିଥିଲା। ଗତକାଲି ଜଣେ ମୋର ବନ୍ଧୁ ଆସିଥିଲେ, ଶିକ୍ଷା କ୍ଷେତ୍ରରେ ବହୁତ ଶିକ୍ଷିତ ସିଏ, ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ନିଜର ସବୁ କ୍ଷେତ୍ରରେ ବହୁତ ଶିକ୍ଷିତ। ଏବେ ପଣ୍ଡିଚେରୀ ଯାଇକି ଆସିଛନ୍ତି। ତ ସେଠି ପଶିଗଲା ବେଳେ ଯୋଉ ଅନୁଭୂତିଟା, ଜଣେ ସିନା ଭୁଲ କହିବ ବା ଭୁଲ ଅନୁଭୂତି ହବ, ସମସ୍ତଙ୍କର ସେ ଭିତରକୁ ପ୍ରବେଶ କଲା କ୍ଷଣି ମନଟା ଶାନ୍ତ ହେଇଯାଏ, ମନଟା ସ୍ତବ୍ଧ ହେଇଯାଏ। ସେ କହୁଥିଲା ଯେ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କ ରୁମ ଭିତରକୁ ପ୍ରବେଶ କଲେ, ଅନେକ ଜିନିଷ ମନ ଭିତରେ ଥାଏ, ଏଇଟା ମାଗିବି, ସେଟା ମାଗିବି, ଏଇଟା କହିବି, ସେଇଟା କହିବି। କିନ୍ତୁ ଯେମିତି ରୁମ ଭିତରକୁ ପ୍ରବେଶ କଲେ ହଠାତ୍ କି ସବୁ ଭେକେଣ୍ଟ ହେଇଯାଏ, କିଛି ମନେ ପଡେନି। ଖାଲି ଅନଉଥିବେ ଯେ ଶ୍ରୀଅରବିନ୍ଦଙ୍କ ରୁମରେ କଣ ଅଛି କଣ ନାହିଁ, ସେ ବସ୍ତୁ ଗୁଡାକ ଦେଖୁଥିବେ, ଗୋଟେ ଟ୍ରାନ୍ସ ଭଳି ଅବସ୍ଥା।
ସିଏ ମତେ କହୁଛି ଯେ ଆମେ ପଢୁଥିଲୁ ବା ଶୁଣୁଛୁ ଯେ ସ୍ୱାମୀ ବିବେକାନନ୍ଦଙ୍କର ଏମିତି ହଉଥିଲା କହିକି ଯେତେବେଳେ ସେ କାଳୀଙ୍କ ପାଖକୁ ଯାଉଥିଲେ, କିନ୍ତୁ ପ୍ରକୃତରେ ସେଠି ଆମେ ସାଧାରଣ ବ୍ୟକ୍ତି ମାନଙ୍କର ବି ଏତେ ଦୁଃଖ ସମସ୍ୟା ଥାଇକିରି କିଛି ମନେ ପଡେନି ସେ ଭିତରକୁ। ଖାଲି ମନେ ପଡନ୍ତି ମା, ଖାଲି ମନେ ପଡନ୍ତି ଶ୍ରୀ ଅରବିନ୍ଦ, ଖାଲି ମନେ ପଡନ୍ତି ସେଇ ତାଙ୍କର ଶକ୍ତି, ତାଙ୍କର ପ୍ରେମ, ତାଙ୍କର ଭକ୍ତି। ତେଣୁ ଏଇଗୁଡାକ ହଉଛି ସେଇ ଉପଲବ୍ଧି। କହିବାକୁ ଅନେକ କଥା ଅଛି। ବହୁତ ସୁନ୍ଦର ଅନୁଭୂତି ଗୁଡ଼ିକ ସାଧକ ମାନେ ବର୍ଣ୍ଣନା କରିଛନ୍ତି। ଥରେ ପ୍ରୀତି ଦାସଗୁପ୍ତା ତାଙ୍କର କିଛି ଜଣ ସାଧିକା ମାନଙ୍କୁ ନେଇକି ସେ ମାଙ୍କ ପାଖକୁ ଫୁଲ ଦେବା ପାଇଁ ଯାଇଛନ୍ତି। ତ ଏଇ ଘଟଣାଟା ସନ୍ଧ୍ୟାବେଳେ ଘଟେ। ବହୁତ ସମୟରେ ମା ବହୁତ ଡେରିରେ କବାଟ ଖୋଲନ୍ତି, ଆସିବାରେ ବିଳମ୍ବ ହୁଏ। ଏମାନେ ଅପେକ୍ଷା କରିକି ରହିଥାନ୍ତି, ସିଢିରେ ବସିଥାନ୍ତି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରନ୍ତି। ବେଳେବେଳେ ଡାଇନିଂରେ ଖାଇବା ବନ୍ଦ ହେଇଯାଏ, ସେମାନେ ଖାଇ ବି ପାରନ୍ତିନି, ସେମିତି ତାଙ୍କୁ ଫେରିଯିବାକୁ ହୁଏ। ତ ଗୋଟିଏ ଦିନ ପ୍ରୀତି ଦାସଗୁପ୍ତା ଏବଂ ତାଙ୍କର କିଛି ଜଣ ଯୋଉ ସାଧିକା ସେଠି ବସିଛନ୍ତି, ଜଣେ ଅସ୍ଥିର ହେଇଗଲେ ଏବଂ କହିଲେ ଯେ ମୁଁ ଆଉ ଏତେ ଅପେକ୍ଷା କରିପାରିବିନି, ଆଉ ମୋ ଫୁଲଟା ଦେଇଦବ, ମୁଁ ପଳଉଛି। ତ ପ୍ରୀତି ଦାସଗୁପ୍ତା ତାଙ୍କୁ କହିଲେ, ନାଇଁ, ସେମିତି କରନି, ମା ହଠାତ୍ ପଳେଇ ଆସିବେ, ଆଉ ଟିକେ ଅପେକ୍ଷା କରିଦେବା। ସେ କହିଲେ, ନା ନା, ମୋ ଦ୍ୱାରା ହବନି, ମୁଁ ବହୁତ ଅପେକ୍ଷା କଲିଣି, ଏତେ ଆଉ କରିପାରିବିନି, ମୁଁ ଯାଉଛି। ଥାଳିଟା ଧରି ଦେଇଛନ୍ତି ଏବଂ ସେ ପଳେଇ ଯାଇଛନ୍ତି। ତାପରେ ମା ତତ୍କ୍ଷଣାତ୍ ବାହାରିଛନ୍ତି ଏବଂ ଏଠି ମା ନିଜେ ଯାହା କହୁଛନ୍ତି ସେ କଥାଟା କାଲି ମୁଁ କହୁଛି। As soon as one girl approached the mother, the mother asked, "Who has left this dish of flowers here?" ମା ପଚାରୁଛନ୍ତି, ଯେମିତି ସେ ଝିଅଟା ପଳେଇ ଯାଇଛି, ମା ବାହାରିଛନ୍ତି, ଫୁଲ ପ୍ଲେଟଟାକୁ ଦେଖିକି ପଚାରିଛନ୍ତି, କୋଉ ଝିଅ ଏଇ ଫୁଲ ପ୍ଲେଟଟାକୁ ଛାଡି ଦେଇଛି? "Oh, it is X." ଓ ସିଏ ଏକ୍ସ ମାନେ ଯୋଉ ସାଧିକା ନାଁଟା ଉଲ୍ଲେଖ ନାହିଁ। "You really surprise me." ମା କହୁଛନ୍ତି, ତୁମେ ମାନେ ମତେ ଆଶ୍ଚର୍ଯ୍ୟ କରେଇଦେଲ। ତାପରେ ସେ କହୁଛନ୍ତି, "You can't wait even a little while for me." ତୁମେ ମାନେ କିଛି କ୍ଷଣ ମୋ ପାଇଁ ଅପେକ୍ଷା କରିପାରିଲନି। "Yet get so impatience, you get so impatience." ତୁମେମାନେ ଏତେ ଅଧୈର୍ଯ୍ୟ ହେଇଗଲ। "Do you know how the gods and goddesses yearn to have my darshan?" ତୁମେମାନେ ଜାଣିଛ ଯେ ଦେବଦେବୀ ମାନେ ମୋର ଦର୍ଶନ କରିବାକୁ କେମିତି ଅପେକ୍ଷା କରିକି ଥାନ୍ତି? "And the saints and sages consider themselves most blessed when they see me in their meditation even for a minute." ଋଷିମାନେ ବର୍ଷ ବର୍ଷ ଧରିକି ତପସ୍ୟା କରୁଥାନ୍ତି ମତେ ପାଇବା ପାଇଁ ଏବଂ ତାଙ୍କର ଧ୍ୟାନରେ ଯଦି ଗୋଟିଏ ମିନିଟ ବି ମୁଁ ଆସିଯାଏ, ସେମାନେ କେତେ କୃତ୍ୟ କୃତ୍ୟ ହେଇଯାଆନ୍ତି। ବର୍ଷ ବର୍ଷ ଧରିକି ତପସ୍ୟା କରୁଥାନ୍ତି, ଉଇ ହୁଙ୍କା ପାଲଟି ଯାଆନ୍ତି। ତାଙ୍କ ଦେହ ଉପରକୁ ଉଇ ମାନେ ମାଡ଼ି ଆସନ୍ତି ଏବଂ ଆଖି ଦିଟା ଦିଶୁଥିବ, ବାକି ସବୁ ଉଇ ହୁଙ୍କା ହେଇଯାଇଥିବ। ଏମିତି ବି ଯୋଗୀମାନେ ସାଧନା କରନ୍ତି, ତପସ୍ୟା କରନ୍ତି କେବଳ ମୋର ଗୋଟିଏ ଦର୍ଶନ ପାଇବା ପାଇଁ। ବଟ୍ ମଦର, ଯେମିତି ମା ଏସବୁ କଥା କହିଛନ୍ତି, ଟିକେ ଗମ୍ଭୀର ସ୍ୱରରେ ପ୍ରୀତି ଦାସଗୁପ୍ତା କହୁଛନ୍ତି, "But mother," replied the girl, "we look upon you as our friend." କିନ୍ତୁ ମା, ଆମେ ତ ତୁମକୁ ଆମର ବନ୍ଧୁ ବୋଲି ଜାଣୁ। "When we stand under the shelter of a tree, do we think of it giving us a cool shade?" ଅନେକ ଜଣଙ୍କର ଏଇଟା ଥିବ, ଘର ସାମ୍ନାରେ ଗଛଟେ ଅଛି, କେତେ ଭାବିବା ବନ୍ୟା ହେଲେ ଗଛଟା ଯଦି ମୋ ଘର ଉପରେ ପଡିଯିବ, ମୁଁ ଶୋଇଥିବି ରାତିରେ ମରିଯିବି, କାଟିଦିଅ ତାକୁ। ଯେମିତି କାଟିଦବା, ତାପରେ ଯେମିତି ସୂର୍ଯ୍ୟର ପ୍ରଖର କିରଣ ଆମ ଘରେ ଆସିକିରି ପିଟି ହବ ଏବଂ ଘରଟାକୁ ପୁରାପୁରି ତତେଇ ଦବ, ସେତେବେଳେ ମନେ ପଡିବ ଯେ ସେ ଗଛଟା ଥିଲା କହିକି କେତେ ସେ ଉପକାର କରୁନଥିଲା। ସେ ଗଛର ଛାଇ ତଳେ ଆମେ ବସୁଥିଲେ, କେତେ ଶୀତଳତା ମିଳୁଥିଲା। ଯେ ପର୍ଯ୍ୟନ୍ତ ଗଛଟି ନ କଟି ଯାଇଛି, ସେ ଶୀତଳତାର ଅନୁଭୂତିଟା ମନ ଭିତରେ ଆସେ ନାହିଁ। ଗଛ ତଳେ ଆମେ ବସୁ, କିନ୍ତୁ କେବେ ଗଛକୁ ଧନ୍ୟବାଦ ଜଣେଇ ପାରୁନା ଯେ ସେ ଆମକୁ ଛାୟା ପ୍ରଦାନ କରୁଛି କହିକି। ସେମିତି ମା, ତୁମର ଛାୟା ତଳେ ଆମେ, ବାହୁ ଛାୟା ତଳେ ଆମେ ରହିକି ତୁମକୁ ଭୁଲି ଯାଉଛୁ। କେବେ ବି ଜଣେ ଭାବେ ସେ ଗଛ ତଳେ ଛିଡା ହେଲେ ଗଛର ଛାୟାଟିକୁ, ଆମେ ସେମିତି ବେଳେ ବେଳେ ହେଇଯାଉଛୁ। We stand under the shelter of a tree, do we think of it giving us a cool shade?
That sweet answer disarmed the mother completely and he immediately took her into her arms. ଏଇ ଉତ୍ତରଟିରେ ମା ସାଙ୍ଗେ ସାଙ୍ଗେ ଯୋଉ ଗମ୍ଭୀର ସ୍ୱର ତାଙ୍କର ବନ୍ଦ ହେଇଗଲା, କରୁଣାର ବାରି ଝରି ପଡ଼ିଲା ଏବଂ ପ୍ରୀତି ଦାସଗୁପ୍ତାଙ୍କୁ ତାଙ୍କର ବାହୁ ଯୁଗଳରେ ସେ ଆଲିଙ୍ଗନ କରିନେଲେ। ତେଣୁ ଇଏ ହଉଛନ୍ତି ସେଇ ଦିବ୍ୟ ଜନନୀ, ଯାହାଙ୍କୁ ମଣିଷ ସହଜରେ ବୁଝିପାରେ ନାହିଁ। ଆଜି ଯେହେତୁ ଗଣେଶ ଚତୁର୍ଥୀ, ଆମେ ଗଣେଶଙ୍କ ସହିତ ମାଙ୍କର ଯୋଉ ସମ୍ପର୍କ, ବହୁତ ଦେବଦେବୀ ମାନଙ୍କ ସହିତ ଏମିତି କଥୋପକଥନ ରହିଛି, ବହୁତ ଦେବଦେବୀ ମାନଙ୍କ ସହିତ। ଯେତେବେଳେ ମା ବେଦ ଉପନିଷଦକୁ ବି ପଢିବାକୁ ଆରମ୍ଭ କରିଛନ୍ତି, ସେତେବେଳେ ମା ନିଜେ କହୁଛନ୍ତି ଯେ ଏଇ ବେଦ ଏବଂ ଉପନିଷଦ ଭିତରେ କି ଶକ୍ତି ନିହିତ ହେଇକି ଅଛି। ଗୋଟିଏ ଶ୍ଲୋକ ଉଚ୍ଚାରଣ କଲା କ୍ଷଣି ତାର ଧ୍ୱନି ଆମେ ନିଜେ ବି ଅନୁଭବ କରିଥିବା ଯେ ଅନେକ ସମୟରେ ଏସେଜ ଅନ୍ the Gita class ଗୁଡ଼ିକ ବି ହଉଛି, ଗୋଟେ ଜିନିଷ ପଢା ଯାଉଥିବ, ବୁଝା ଯାଉଥିବ, ସେଇ ପଢେଇବା ଏବଂ ବୁଝେଇବା ଭିତରେ ଯେତିକି ଶକ୍ତି ନଥାଏ, ଯେତେବେଳେ ଶ୍ଲୋକଟି ଉଚ୍ଚାରଣ କରାଯାଏ, ସେ ଉଭୟ ଯିଏ ଉଚ୍ଚାରଣ କରୁଛି ଏବଂ ଯିଏ ଶ୍ରବଣ କରୁଛି, ଦି ଜଣଙ୍କର ଯେମିତି କର୍ଣ୍ଣ ଭିତରକୁ ପ୍ରବେଶ କରିକି ସେ ମସ୍ତିଷ୍କକୁ ଭେଦ କରିଯାଏ ଏବଂ ସେ ମସ୍ତିଷ୍କ ଭିତରେ ଥିବା ଯୋଉ ସ୍ନାୟୁ, ଗୋଟେ ମନ୍ତ୍ରର ଶକ୍ତି। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ବର୍ଣ୍ଣନା କରିଛନ୍ତି ଯେ କେମିତି ଗୋଟେ ମନ୍ତ୍ରର ଶକ୍ତି ଗୋଟେ ଯୋଗୀର କର୍ଣ୍ଣ ଭିତରକୁ ପ୍ରବେଶ କରି ତାର ତନ୍ତ୍ରୀ ଗୁଡ଼ିକୁ ଦୋହଲେଇ ଦିଏ। ମନ୍ତ୍ରର ଶକ୍ତି ଅଦ୍ଭୁତ ଭାବରେ ରହିଛି। ତେଣୁ ମା କହୁଛନ୍ତି, ଯେତେବେଳେ ମୁଁ ପଢୁଛି ବେଦର ଶ୍ଲୋକ ଗୁଡ଼ିକ, ଯଦି ଅଗ୍ନିର ଶ୍ଲୋକ ପଢୁଛି, ଅଗ୍ନି ସାମ୍ନାରେ ଛିଡା ହେଇଛନ୍ତି। ଯଦି ବରୁଣଙ୍କ ଶ୍ଲୋକ ପଢୁଛି, ବରୁଣ ସାମ୍ନାରେ ଛିଡା ହେଇଛନ୍ତି। ଯଦି ବାୟୁର ଶ୍ଲୋକ ପଢୁଛି, ବାୟୁଦେବ ସାମ୍ନାରେ ଛିଡା ହେଇଛନ୍ତି। ସେ ଶକ୍ତିର, ସେ ମନ୍ତ୍ରର ଏତେ ଶକ୍ତି ରହିଛି। ଏମିତି ଯୋଉ ବେଳେ ବେଳେ ଆମେ ଛୋଟ ଛୋଟ ଉପଲବ୍ଧି ପାଇଁ, ଦିବ୍ୟ ଉପଲବ୍ଧି ପାଇଁ କେତେ ବ୍ୟାକୁଳ ହଉ, କିନ୍ତୁ ଯୋଉ ରାସ୍ତାରେ ଯିବା କଥାରେ ସେ ରାସ୍ତାଟା ଆମକୁ ଜଣା ପଡେନି। ଗୀତା ନିବନ୍ଧମାଳା ଗ୍ରନ୍ଥକୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇଟା ଗୋଟେ ବହି ନୁହଁ, ଇଏ ହଉଛି ଗୋଟେ ଜୀବନ୍ତ ପ୍ରତିମା। ଗୀତାଟି ଗୋଟେ ଜୀବନ୍ତ ପ୍ରତିମା, କାହାକୁ ପଚାରିବା ଦରକାର ନାହିଁ। You ask the book for help. ତୁମେ ଯୋଗ ସମନ୍ୱୟ ପଢିବାକୁ ଚାହୁଁଛ, ଯୋଗ ସମନ୍ୱୟ ବହିକୁ କୁହ ଯେ ମୁଁ ବୁଝା ପଡୁନି, ମତେ ବୁଝେଇ ଦିଅ। ତୁମେ ଯଦି ଏସେଜ ଅନ୍ the Gita ପଢୁଛ, ତାକୁ ଜୀବନ୍ତ ଦେବତା କହିକି ଭାବ, ସେ ବହିଟିକୁ କୁହ ଯେ ମତେ ତୁ ବୁଝେଇ ଦେ, ତା ଭିତରେ ଶକ୍ତି ରହିଛି। ଏଇ ଭାଇଙ୍କୁ ପଚାରିବା ଦରକାର ନାହିଁ, ସେଇ ଭାଇଙ୍କୁ ପଚାରିବା ଦରକାର ନାହିଁ, ବହି ଭିତରେ ଶକ୍ତି ରହିଛି। ସେଇଟା ଗୋଟେ ଧଳା କାଗଜରେ କଳା ଅକ୍ଷରରେ ଲେଖା ହେଇଥିବା ଖାଲି ଲେଖା ନୁହଁ, ତା ଭିତରେ ସେ ଜୀବନ୍ତ ପ୍ରତିମାଟି ରହିଛି। ସିଏ ଆମକୁ ବୁଝେଇ ଦବ। ଖାଲି ଆମ ଭିତରେ ସେତିକି ସାମର୍ଥ୍ୟ, ସେତିକି ଭରସା ଥିବା ଦରକାର। ସାମର୍ଥ୍ୟ ବି ବିଶେଷ କିଛି ଯାଏ ଆସେ ନାହିଁ। ଯେଉଁମାନେ ଅଧ୍ୟୟନ କରୁଛନ୍ତି ସିଧାସଳଖ ବହି ଗୁଡାକ, ଗୋଟେ ଏକ୍ସପିରିଏନ୍ସ ଥିବ ଅନେକ ଜଣଙ୍କର ଯେ ଆପଣ ଯୋଉ ବହିଟା ବ୍ୟବହାର କରୁଥିବେ, ମନେକର ସାବିତ୍ରୀ ବହି ଗୋଟେ ବହୁତ ବର୍ଷ ହେଲାଣି ଆପଣ ରଖିଛନ୍ତି, କିଣିଥିଲେ, ତାକୁ ବାରମ୍ବାର ପଢନ୍ତି, କି ଏସେଜ ଅନ୍ the Gita ବହି ଗୋଟେ ପଢନ୍ତି, ଯୋଉ ବହିଟା ଆମେ ପଢୁଥାଉ ସେଇ ବହିଟା ସହିତ ଆମର ଗୋଟେ ସମ୍ପର୍କ ହେଇଯାଏ। ଅନେକ ସମୟରେ ମୁଁ ଦେଖିଛି, ଯଦି ମୋ ବହି ମୁଁ ନେଇକି ଯାଇଥିବି କୋଉଠିକି, ଏସେଜ ଅନ୍ the Gita ହଉ କି ସିନ୍ଥେସିସ୍ ଅଫ ଯୋଗ ହଉ, ମୁଁ ଯୋଉଟାକୁ ପଢୁଛି, ଯୋଉଠି କହିଲେ ବି ସାଙ୍ଗେ ସାଙ୍ଗେ ବାହାର କରିକି ତାକୁ ପଢିକିରି ତାକୁ ବୁଝି ହେଇଯିବ। ସେମ୍ ପାରାଗ୍ରାଫଟିକୁ ଆଉ ଗୋଟେ ନୂଆ ବହି ମତେ ଦେଇଦେବ ଯେ ଏଇ ବହିରେ ପଢ, ତାହେଲେ ସେଇଭଳିଆ ଯୋଉ କନେକ୍ସନଟି ସେ ଚାପ୍ଟର ସହିତ ଏତେ ସହଜରେ ଟିକେ ଆସିପାରେନି। ମୁଁ ଥରେ ଯାଉଥିଲା ବେଳେ ମୋର ଦିଟା ବହି ହଜି ଯାଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ମତେ ବ୍ୟଥା ଦିଏ। ସେ ବହିର ଅନେକ ଦୂର ମୁଁ ପଢିଥିଲି, କିନ୍ତୁ ଯୋଉ ସମ୍ପର୍କଟି ସେଇଦିନ ମୁଁ ଅନୁଭବ କଲି, ନୂଆ ବହି ତ କିଣିଦେବି, କିନ୍ତୁ ସେଇ ଯୋଉ ବହି ସହିତ ଯୋଉ କନେକ୍ସନଟି ହେଇଥିଲା ସେ ଆଉ ସହଜରେ ପ୍ରତିଷ୍ଠିତ ହେଇପାରେନି। ସମୟ ଲାଗେ ପୁଣି ଏ ବହି ସହିତ ଗୋଟେ ସମ୍ପର୍କିତ ହବା ପାଇଁ। ତେଣୁ ବେଦର ଧ୍ୱନି ଗୁଡ଼ିକ, ବେଦର ମନ୍ତ୍ର ଗୁଡ଼ିକ ଭିତରେ ବି ଏଇ ଶକ୍ତି ରହିଛି। ମା କହୁଛନ୍ତି ଅଗ୍ନିର ମନ୍ତ୍ର ପଢିଲେ ଅଗ୍ନି ଦେବତା ଆସୁଥିଲେ।
ତେଣୁ ବହୁତ ଅନେକ ଜିନିଷ ରହିଛି। ଆମେ ଆସିବା ଯେ ଗଣେଶଙ୍କ ପାଖକୁ। ଥରେ ଆଶ୍ରମରେ ଯୋଉଠି ପ୍ରସ୍ପରିଟି ଆଗରୁ ଦିଆ ହଉଥିଲା, ସେଇଠି ପରବର୍ତ୍ତୀ ସମୟରେ ଫୁଲମାନଙ୍କୁ ନେଇକିରି ନାନା ପ୍ରକାର ଅର୍ଥ କରାହଉଥିଲା ଏବଂ ସେ ସେଣ୍ଟେନ୍ସ କିଛି ବି ସେଠି ସାଧକ ମାନେ କହୁଥିଲେ ଏବଂ ତାକୁ ଲିପିବଦ୍ଧ କରାହଉଥିଲା। ଆଜିକାଲି ବି ଆମର ଓଡ଼ିଶାର ଜଣେ ଭାଇ ସବୁଦିନ ସକାଳୁ ଗୋଟେ ଫୁଲ ଏବଂ ତାର ଅର୍ଥ ପ୍ରେରଣ କରନ୍ତି। ସେଇଭଳି ଜିନିଷ ସେତେବେଳେ ସେଠି ତିଆରି କରାହଉଥିଲା। ତ ଗୋଟିଏ ଦିନ ଆସିଲା ଯୋଉଠି ସମ୍ପଦ, ୱେଲ୍ଥ ବିଷୟରେ କଥା ପଡିଲା। ୱେଲ୍ଥର ଫୁଲଟିକୁ ନିଆ ହେଇକି ତା ବିଷୟରେ ଆଲୋଚନା ହେଲା। ତ ସମସ୍ତେ ଯେତେବେଳେ ସମ୍ପଦର କଥା ଆସିଲା, ସେତେବେଳେ ଗଣେଶଙ୍କ କଥା ମନେ ପଡିଲା। ସମସ୍ତେ ଗଣେଶଙ୍କ ବିଷୟରେ ଭାବିଲେ, ମା ବି ଗଣେଶଙ୍କ ବିଷୟରେ କହିଲେ ଏବଂ ସେତେବେଳେ ହଠାତ୍ କରି ମେଡିଟେସନକୁ ଯିବା ପୂର୍ବରୁ ମା ଜଷ୍ଟ ଭାବି ଦେଇଛନ୍ତି ଯେ ବଡ ପେଟଟେ ଧରିକି, ଏଡେ ବଡ ଶୁଣ୍ଢଟେ ଧରିକି ସେ କଣ ଗଣେଶ ସତରେ ବୁଲୁଛନ୍ତି? ଏଡେ ବଡ ଶୁଣ୍ଢ, ହାତୀ ଶୁଣ୍ଢଟେ ଲଗେଇଛନ୍ତି, ତାକୁ ସମ୍ଭାଳିବା କି କଷ୍ଟ। ଆଉ ନା ଏଇଟା ମଣିଷର କଳ୍ପନା ନା ସତରେ ଗଣେଶ ଏମିତି ଧରିକି ବୁଲୁଛନ୍ତି? ମାଙ୍କ ନିଜ ଭାଷାଟା ପଢିଲେ ବହୁତ ଭଲ ଲାଗେ। ମା ଏଠି କହୁଛନ୍ତି, "I thought, and one day when the subject of prosperity or wealth came up, I thought they always say that Ganesha is the god of money, of fortune, of the world wealth." ସମସ୍ତେ କୁହନ୍ତି ଯେ ଗଣେଶ ହଉଛନ୍ତି ସମ୍ପଦର ଦେବତା, ସେ ହଉଛନ୍ତି ଅର୍ଥର ଦେବତା, ସେ ହଉଛନ୍ତି ବିଶ୍ୱ ସମ୍ପଦର ଦେବତା। "I thought, is not this whole story of the god with an elephant trunk merely a lot of human imagination?" ଗୋଟେ ଏଡ଼େ ବଡ଼ ଶୁଣ୍ଢ ଧରିକିରି ସେ ଚାଲିଛନ୍ତି, ଏଟା ମଣିଷର ଗୋଟେ କଳ୍ପନା ନା ଏଇଟା ବାସ୍ତବତା? ତାଙ୍କ ମନ ଭିତରକୁ ଟିକେ ସେ କଥାଟା ଆସିଛି। ତାପରେ ମା କହୁଛନ୍ତି, ଏଇଟା ଭାବିକିରି "Thereupon we meditated." ତାପରେ ପରେ ଧ୍ୟାନସ୍ଥ ହେଇଛନ୍ତି। "And who should I see walk in and park himself in front of me but a living being?" ମା କହୁଛନ୍ତି, କାହାକୁ ମୁଁ ଦେଖୁଛି ମୋ ସାମ୍ନାରେ? ମୁଁ ଦେଖୁଛି ସେଇ ସତ୍ତାଙ୍କୁ ଯିଏ ଶୁଣ୍ଢ ଧରିକି ପାର୍କ କରୁଛନ୍ତି। ଆମେ କହୁ ଯେ ଗାଡି ପାର୍କ କରିବା, ସେମିତି ଏଡେ ବଡ ଶୁଣ୍ଢକୁ ଆଣି ଗୋଟେ ଜାଗା ଫେର କରିବାକୁ ପଡିବ ନା, ଯୋଉ ଘର ଭିତରକୁ ଆସିବେ ସେଠି ସେ ରଖିବେ। ତ ମା ସେଇଭଳି ଗୋଟେ ଶବ୍ଦ ଏଠି ବି ବ୍ୟବହାର କରୁଛନ୍ତି ଯେ ମୁଁ ଦେଖୁଛି ଯେ ମୋ ସାମ୍ନାରେ ଆସୁଛନ୍ତି। "And who should I see?" କାହାକୁ ମୁଁ ଦେଖୁଛି? "Walk in", ସେ ଚାଲି ଚାଲି ଆସୁଛନ୍ତି, "and park himself in front of me but a living being." ମୋ ସାମ୍ନାରେ ସେ ନିଜେ ବସୁଛନ୍ତି ତାଙ୍କ ଶୁଣ୍ଢ ରଖିକି ଏବଂ ଗୋଟେ ଜୀବନ୍ତ ସତ୍ତା, absolutely alive and luminous. କଳ୍ପନା ନୁହଁ, ଯେମିତି ଆମ ଘରେ ବସ୍ତୁ ଗୁଡ଼ିକ ଥାଏ, ଆଲମାରି ଥାଏ, ଗଡରେଜ ଥାଏ, ଖଟ ଥାଏ, ସେମିତି ଗଣେଶ ଜୀବନ୍ତ ଭାବରେ ଆସିକି ସାମ୍ନାରେ ବସୁଛନ୍ତି। ଜ୍ୟୋତିର୍ମୟ ହେଇଛି ତାଙ୍କର ଶରୀର। "With a trunk that long", ମା କହୁଛନ୍ତି ଏଡେ ବଡ ଶୁଣ୍ଢ ଧରିଛନ୍ତି, "and smiling", ଏବଂ ମତେ ଦେଖି ହସୁଛନ୍ତି। "So then in my meditation I said, 'Ah, so it is true that you exist.'" ମା କହୁଛନ୍ତି, ଯୋଉ ଭାବିଥିଲି ମୁଁ ତୁମେ ଅଛ ନା ନାହିଁ, ଆରେ ଏଇଟା ସତ ତାହେଲେ ଯେ ତୁମେ ସତରେ ଅଛ। "Of course I exist." Ganesh କହୁଛନ୍ତି, ହଁ, ନିଶ୍ଚୟ ଅଛି। "And you may ask me for whatever you wish." ଖାଲି ଅଛି ସେମିତି ନୁହଁ, ତୁମର ଯଦି କିଛି ଦରକାର ମତେ କୁହ, ମୁଁ କାମ କରିଦେବି ସବୁ। ତାପରେ ମା ସେତେବେଳେ ତାଙ୍କୁ କହିଛନ୍ତି ଆଶ୍ରମର ଅର୍ଥ ସମସ୍ୟା ବିଷୟରେ। "From a momentary standpoint, of course, and I will give it to you." କହିଛନ୍ତି, ମୁଁ ଯେହେତୁ ସମ୍ପଦର ଦେବତା, ପଇସା ପତ୍ର କଥା ଯଦି କିଛି ଅସୁବିଧା ଅଛି ମତେ କୁହ, ମୁଁ ନିଶ୍ଚିତ ଭାବରେ କିଛି ଗୋଟେ ବ୍ୟବସ୍ଥା କରିବି। ମା ତାପରେ "So I asked." ସେତେବେଳେ ଆଶ୍ରମ ପ୍ରକୃତରେ ବହୁତ ସମସ୍ୟା ଭିତରେ ଦେଇକରି ଗତି କରୁଥାଏ। ବହୁତ ସମୟରେ ମାଙ୍କୁ ନିଜର ଅଳଙ୍କାର, ନିଜର ଶାଢୀ ବି ବିକ୍ରି କରିବାକୁ ପଡେ। ଆଶ୍ରମରେ ଖାଇବା ବି ସହଜରେ ଯୋଗାଡ଼ ହେଇପାରେନି। ତେଣୁ ମା ତାଙ୍କୁ ଅର୍ଥ ପାଇଁ କହିଛନ୍ତି। "And for about 10 years", ତାପରେ 10 ବର୍ଷ ଧରିକି, "it poured in like this gesture of torrents." ମା କହୁଛନ୍ତି, ଯେମିତି ସମୁଦ୍ର ମାଡ଼ି ଆସେ, ଯେମିତି ବନ୍ୟା ମାଡ଼ି ଆସେ, ସେମିତି ପଇସା ପ୍ରବାହିତ ହେଇଛି ଆଶ୍ରମ, ଲାଇକ୍ ଏ ଟରେଣ୍ଟ, ପୁରାପୁରି ଗୋଟେ ସୁନାମି ଆସିଲା ଭଳିଆ ଅର୍ଥ ପ୍ରବେଶ କରିଛି ଆଶ୍ରମକୁ। It was incredible. ଏବଂ 10 ବର୍ଷ ଧରିକି ଆଉ ଅର୍ଥ ସମସ୍ୟା କିଛି ରହିନାହିଁ। ଏଇ କନଭରସେସନଟି ମା ଜଣେ ଡିସାଇପୁଲଙ୍କ ସହିତ ଜୁନ 22 ତାରିଖ 1958 ମସିହାରେ କରିଛନ୍ତି। ଘଟଣାଟି ପ୍ରିଭିୟସଲି ଘଟିଛି, କିନ୍ତୁ ମା ତାକୁ ଏଇ ଘଟଣାଟିକୁ ଏକ୍ସପ୍ଲେନ କରିନଥିଲେ, ସେ ନିଜ ଭିତରେ ରଖିଥିଲେ। 1958 ମସିହାରେ ସେଇ କଥାଟିକୁ କହିଛନ୍ତି ସାଧକମାନଙ୍କୁ। ତାପରେ ପରେ ମଦର୍ସ ଏଜେଣ୍ଡା ଭିତରେ ଆଉ ଗୋଟେ ସୁନ୍ଦର କଥାଟେ ରହିଛି ଯେ ଯେତେବେଳେ ଅରୋଭିଲ ତିଆରି ହେଇଛି ପରେ ପରେ ଆଉ ଭାରତରେ ଯେତିକି ପଇସା ଥିଲା, ସେ ପଇସାରେ ଆଉ କାମ କରିବା ସମ୍ଭବ ନୁହେଁ। ତେଣୁ ବାହାରୁ ପଇସା ଦରକାର, ଆମେରିକାରୁ ଦରକାର, ଇଂଲଣ୍ଡରୁ ଦରକାର, ଫ୍ରାନ୍ସରୁ ପଇସା ଦରକାର। କାହିଁକି ଭାରତର ଯେତିକି ସବୁ ବଡ଼ ବଡ଼ ଧନୀ ଲୋକ ଅଛନ୍ତି ବା ଭାରତ ଯେତିକି କରେନ୍ସି ଦେଇପାରିବ, ସେଥିରେ ଏତେ ବଡ଼ ପ୍ରୋଜେକ୍ଟ ସମ୍ଭବ ନୁହେଁ। ମାତୃ ରଚନାବଳୀରେ ଅରୋଭିଲର ପ୍ରୋଜେକ୍ଟ ବିଷୟରେ ଗୋଟିଏ ମାତୃ ରଚନାବଳୀରେ ବର୍ଣ୍ଣନା କରାହେଇଛି, ଯୋଉଥିରେ ମା କେମିତି ସବୁ ବହୁତ ଆଲୋଚନା ହେଇଛି, ମିଟିଂସ ହେଇଛି, ଅର୍ଥ କେମିତି ଆସିବ, କଣ ସେସବୁ ବର୍ଣ୍ଣନା କରାହେଇଛି। ବହୁତ ସୁନ୍ଦର ଲାଗେ ତାକୁ ବି ପଢିଲେ। ଜଣେ ବ୍ୟକ୍ତିକୁ ମା କହୁଛନ୍ତି, "You go to America and bring 50 crores." ସେତେବେଳେ 50 କୋଟି ଟଙ୍କାର ମୂଲ୍ୟ ଆଜି ତାର 5 ଗୁଣା ହବ। ଅରୋଭିଲକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ଯୋଜନା ଚାଲିଛି, ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ, ଏବଂ ମା କହୁଛନ୍ତି ଯେ ଆଟଲିଷ୍ଟ 50 କରୋର୍ସ ଦରକାର ଯଦି ଆମେ ଏଇଭଳିଆ ଗୋଟେ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଚାହୁଁଥାଉ। ତ ସେତେବେଳେ ବହୁତ ଅର୍ଥ ଦରକାର ହେଇଛି। ତ ଗଣେଶ ସେତେବେଳେ ଆଉ ଯୋଗାଡ଼ କରିପାରିନାହାନ୍ତି ପଇସା। 10 ବର୍ଷ ବଢିଆ କଲେ ଯେତିକି ଆଶ୍ରମର ନିଡ୍ସ ଥିଲା। ତାପରେ ମା ତାଙ୍କୁ ପଚାରିଲେ, କଣ ହେଲା, ଆଉ ପଇସା କଣ କିଛି ଯୋଗାଡ଼ କରିପାରୁନ? ସେତେବେଳେ ସେ ସୁନ୍ଦର ଭାବରେ ଉତ୍ତର ଦଉଛନ୍ତି ଯେ ମା ଦେଖ, ମୁଁ ସେହି ବ୍ୟକ୍ତିମାନଙ୍କୁ ଟର୍ନ କରିପାରିବି ଯୋଉମାନଙ୍କ ଭିତରେ ମୋ ପ୍ରତି ଟିକେ ଆସ୍ଥା ଥିବ, ମତେ ଯୋଉମାନେ ଟିକେ ଭଲ ପାଉଥିବେ। କିନ୍ତୁ ତୁମେ ତ ଜାଣ ଯେ ବାହାର ଯୋଉ ଦେଶରେ ଲୋକମାନେ ଅଛନ୍ତି, ସେମାନେ ମତେ ବିଶ୍ୱାସ କରନ୍ତିନି। ଭାରତୀୟ ଲୋକମାନେ ମତେ ବିଶ୍ୱାସ କରନ୍ତି, ତେଣୁ ତାଙ୍କୁ ମୁଁ ଟର୍ନ କରିପାରିବି। କିନ୍ତୁ ଆମେରିକା, ଇଂଲଣ୍ଡ ଏଇ ସବୁ ଲୋକମାନଙ୍କୁ ସହଜରେ ମୁଁ ପାରୁନାହିଁ, ତେଣୁ ମୁଁ ସେଇଠୁ ପଇସା ପତ୍ର ଆଣିପାରୁନି। ଆଉ ଭାରତରୁ ଯେତିକି ଦରକାର ମୁଁ ଆଣିପାରିବି, କିନ୍ତୁ ଏଡ଼େ ବଡ଼ ପ୍ରୋଜେକ୍ଟ ପାଇଁ ଭାରତରେ ଦେବା ପାଇଁ ସେମିତି କେହି ସମର୍ଥ ହେଇପାରୁନାହାନ୍ତି। ତେଣୁ ମା ଫେର ତାଙ୍କର ବିଭିନ୍ନ ଉପାୟରେ ସେସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଏଇଭଳି ଗୋଟେ ସୁନ୍ଦର ଉପାଖ୍ୟାନ ଆମେ ଏଠି ଦେଖୁ। ଯଦି ତାକୁ ଟିକେ ଦିପଦ ଇଂରାଜୀଟା ବି ପଢିଦେଲେ ବି ଆଉ ଟିକେ ଭଲ ହବ ଯେ ମାଙ୍କୁ କେମିତି ଗଣେଶ କହୁଛନ୍ତି। ଏଠି କହିଲେ ଯେ I clearly saw that Ganapati has power only over those who have faith in him, which means it is limited to India. While I needed money from America, France, England, Africa, and that he has no power there, so he could not help. ବହୁତ ସୁନ୍ଦର ଭାବରେ ମା କହିଲେ ଯେ ମୁଁ ଦେଖୁଛି, I clearly saw that Ganapati has power only over those who have faith in him. ଯୋଉମାନଙ୍କ ଉପରେ ବିଶ୍ୱାସ ରହିଛି, ଗଣପତିଙ୍କ ଉପରେ ଯୋଉମାନେ ବିଶ୍ୱାସ କରନ୍ତି, ତାଙ୍କ ପାଖରୁ ସେ କିଛି ବ୍ୟବସ୍ଥା କରିପାରିବେ। କିନ୍ତୁ ଯେତେବେଳେ ମୁଁ ଚାହିଁଲି, I needed money from America, France, England and Africa, and that he has no power there. ସେଠି ତାଙ୍କର ଶକ୍ତି ଏତେ ଭଲ ଭାବରେ କାମ କରୁନି, କାହିଁକି ସେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ ହିଁ କରନ୍ତିନି। So he could not help. ସେତେବେଳେ ଆଉ ସିଏ ପାରିଲେନି। ତେଣୁ ଏମିତି ସୁନ୍ଦର ଷ୍ଟୋରି ଗୁଡ଼ିକ ଅନେକ ରହିଛି। ଆଉ ଗୋଟେ ଜାଗାରେ ମା କହୁଛନ୍ତି ଯେ ମୋ ପାଖରେ କେତେ ପ୍ରକାର ଗଣେଶ ଥିଲା। ମୋ ପାଖରେ ଗୋଟେ ସୁନାର ଗଣେଶ, ଗୋଟେ ରୂପାର ଗଣେଶ, ଛୋଟ ଗଣେଶ, ବଡ ଗଣେଶ ମୂର୍ତ୍ତି, ଏବଂ ତାଙ୍କୁ ମା ସଜେଇକି ରଖୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ବେଳେ ବେଳେ ଯେତେବେଳେ ଆମେ ବୁଝି ନଥାଉ ଠିକ ସେ, ମୁଁ ଅନେକ ଜଣଙ୍କୁ ଦେଖିଛି ଯେ ତୁମେ ମାଙ୍କୁ ତ ଧରିଲଣି, କାହିଁକି ରଖିଛ, ଆଉ କଣ ଦରକାର ଭଗବାନ ମାନଙ୍କର ଫଟୋଟେ କି ମୂର୍ତ୍ତିଟେ। ଆମେ ଯେ ପର୍ଯ୍ୟନ୍ତ ପୁରା ରହସ୍ୟଟିକୁ ନ ବୁଝିଛି, ସେ ଜାଗାକୁ ପହଞ୍ଚିନେ, ଆମେ ଏଇଭଳି ମନ୍ତବ୍ୟଟେ ଦେଇଦଉ। କିନ୍ତୁ କିଛି ବି ଏଠି ବାଛ ବିଚାର ନାହିଁ। ଜଣଙ୍କ ଭିତରେ ଯଦି ଶ୍ରଦ୍ଧା ଅଛି, ସେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ରଖିବାକୁ ଚାହୁଁଛି, ସେ ରଖିପାରେ, ଅସୁବିଧା କଣ ଅଛି? ଜଣେ ଚାହୁଁଛି ଯଦି ରାମଙ୍କୁ ଧରି ଭରସା କରିବ, ତାଙ୍କୁ ବି ରଖିପାରେ, କିଛି କୌଣସି ଅସୁବିଧା ନାହିଁ। କାହିଁକି ମା ନିଜେ ତାଙ୍କ ରୁମରେ ସମସ୍ତଙ୍କୁ, ବୁଦ୍ଧଙ୍କୁ ରଖିଥିଲେ, ଗଣେଶଙ୍କୁ ରଖିଥିଲେ, ସମସ୍ତଙ୍କୁ। ଶ୍ରୀ ଅରବିନ୍ଦଙ୍କ ରୁମରେ ବି ଛୋଟ ଛୋଟ ଅନେକ ଗୁଡା, ଏବେ ବି ଆମେ ଗଲେ ଦେଖିପାରିବା ତାଙ୍କ ରୁମରେ ସବୁ ରହିଛନ୍ତି। ଯୋଉମାନେ ଆଶ୍ରମର ଗୋଟିଏ ଡିପାର୍ଟମେଣ୍ଟ ଅଛି, ଯୋଉଠୁ କିଛି ଦୂର ଡଙ୍ଗାରେ ଯିବାକୁ ପଡେ, ତା ମଝିରେ ଆଉ ଗୋଟେ ଜାଗା ଅଛି, ଲାପୁସାନା କଣ କହିକି ତାକୁ କୁହନ୍ତି। ତ ମା ଯେତେବେଳେ ପ୍ରଥମେ ସେ ଜାଗା ସବୁ ନିଆ ହେଲା, ସେ ଭିତରେ କେହି ରହିବାକୁ ରାଜି ହଉନଥିଲେ। ତ ଆମେ ଜାଣୁ ଯେ ଆଶ୍ରମରେ ଯୋଉ ଅକଲ୍ଟିଜମରେ ଯୋଉ ସାଧକ ମାନେ ଥିଲେ, ଟିଭି କପାଳି ଶାସ୍ତ୍ରୀ, ଏମପି ପଣ୍ଡିତ, ଏଇମାନେ ହିଁ ସେ ଭିତରକୁ ଯାଇକି ରହିବା ପାଇଁ ସେମାନେ ଚାହିଁଥିଲେ ଏବଂ ରହିଥିଲେ ମଧ୍ୟ, ଅନେକ କାମ କରିଥିଲେ। ତ ମଝିରେ ମଝିରେ ମା ସେଠିକି ଯାଆନ୍ତି। ଗୋଟେ ଡଙ୍ଗା ଅଛି, ଏବେ ବି ସେ ଡଙ୍ଗାଟା ଅଛି, ତା ମଝିରେ ଗୋଟେ ଚେୟାର ପଡେ, ମା ବସନ୍ତି ଏବଂ ଚାରିଆଡେ ଅନ୍ୟ ସାଧକ ମାନେ ସବୁ ବସିକି ସେଠିକି ଯାଆନ୍ତି। ତ ସେଇ ଯୋଉ ଜାଗାର ଦାୟିତ୍ୱଟାକୁ ମା ଗଣେଶଙ୍କୁ ଦେଇଥିଲେ ଯେ ଏସବୁ ବୁଝାବୁଝି କରିବ କହିକି। ମୁଁ ଯେତେବେଳେ ଯାଇଥିଲି, ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତିଟେ ମା ସେଠି ପ୍ରତିଷ୍ଠା ରଖିଥିଲେ ଏବଂ ସେଇଠି ଯୋଉ ସାଧକ ଜଣକ ଥିଲେ, ସେ ସବୁ କଥା ସେ କହୁଥିଲେ ଯେ ଏଇଠି ଯୋଉ ଗଣେଶଟା ଅଛି, ଏଇଟା ଆଜିର ନୁହଁ, ଏଇଟା ମା ଥିବା ସମୟରୁ ସେଇ ମୂର୍ତ୍ତିଟାକୁ ଏଠି ରଖିଛନ୍ତି। ଏସବୁର ବୁଝାବୁଝି କରିବାକୁ ବି ତାଙ୍କୁ କହିଥିଲେ। ଏବଂ ସେମିତି ଭାବରେ ଆମେ ଦେଖିପାରିବା ଅନେକ ଜାଗାରେ ମାଙ୍କ ସହିତ ଗଣେଶଙ୍କର ସମ୍ପର୍କକୁ। ଏବେ ଆମେ ଯୋଉ ଗଣେଶ ମନ୍ଦିରକୁ ଯାଉ, ସେ ମନ୍ଦିରର କଥା ବି ଆମେ ସମସ୍ତେ ଜାଣୁ ଯେ ମନ୍ଦିରର ଚାରିପଟେ ବୁଲିବା ପାଇଁ ଜାଗା ନଥିଲା। ତ ମାଙ୍କୁ ଗଣେଶ ନିଜେ ଆସିକି ରିକ୍ୱେଷ୍ଟ କଲେ ଯେ ଆପଣ ଟିକେ ଜାଗା ଦିଅନ୍ତୁ, ମୋ ସାଇଡରେ ଟିକେ ବୁଲିବେ ଲୋକ। ତ ମା ଯୋଉ ଆଶ୍ରମର ଜାଗା ଥିଲା, ଗଣେଶଙ୍କୁ କହିଲେ ଦେଇଦିଅ ମନ୍ଦିରକୁ। ତେଣୁ ଜଣେ ସାଧାରଣ ବ୍ୟକ୍ତି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇପାରେ। ମା ତାଙ୍କ ରୁମରେ ଅଛନ୍ତି, ହଠାତ୍ କି କହିବେ ଯେ ନାଇଁ, ସେ ମନ୍ଦିର ପାଖରେ ଜାଗା ଦେଇଦିଅ, ଆସିକି କହିକି ଯାଇଛନ୍ତି। ତେଣୁ ଏଇ ଯୋଉ ଅନୁଭୂତି, ବାସ୍ତବରେ ଏଇଟା ହଉଛି ବିରଳ ଅନୁଭୂତି। ଏଇ ଯୋଉ ପିରିୟଡ ଯେତେବେଳେ ଦେବତା ମାନଙ୍କ ସାଙ୍ଗରେ ମଣିଷ ସମ୍ପର୍କିତ ହୁଏ, ଯେତେବେଳେ ଦେବତା ମାନଙ୍କ ସାଙ୍ଗରେ ସେ ବସବାସ କରେ, ସେଇଭଳି ଗୋଟେ ଉଚ୍ଚତର ଜୀବନକୁ ପ୍ରାପ୍ତ କରିବା ବାସ୍ତବରେ ଏ ଜୀବନର ହଉଛି ସାର୍ଥକତା। ଆମେ ଯେତେବେଳେ ବି ଯୋଗପଥକୁ ପ୍ରବେଶ କରୁଛୁ, ଆମକୁ ସେଇ ତାହା ଉପରେ ବେଶୀ ଦୃଷ୍ଟି ଦେବାକୁ ପଡିବ ଯେ ଆମର ଚେତନାର ସମ୍ପର୍କଟି ସେ ଉଚ୍ଚତର ଚେତନା ସାଙ୍ଗରେ ହଉଛି ନା ନାହିଁ। ବେଳେ ବେଳେ ଆମେ ବାହ୍ୟ ପୂଜା ପାଠ ଉପଚାର ଭିତରେ ସମୟକୁ ବ୍ୟତୀତ କରୁ, କିନ୍ତୁ ଭିତର ଚେତନାଟି ଅନ୍ୟ ଜାଗାରେ ଥାଏ, ଭିତର ଚେତନାଟି ଆଉ ଗୋଟେ ଜାଗାରେ ଥାଏ। ତେଣୁ ଯଦି ଆମର ମନୋଭାବ, ଆମର ମନ ଆମର ଚେତନାରେ ଯୁକ୍ତ ହେଇନାହିଁ, ତାହେଲେ ସେଇ କର୍ମଟି କରିକି ଆମେ ସେଇଭଳି ଗୋଟେ ସ୍ଥିତିକୁ ଯାଇପାରିବା ନାହିଁ। ତେଣୁ କର୍ମ କରୁଥିବା ସହିତ ମନୋଭାବଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମାଧିରେ ଫୁଲ ସଜେଇବା ବେଳେ ହୁଏତ ଜଣେ ବ୍ୟକ୍ତି କିଛି ଅର୍ଥ ପାଇଁ ତାକୁ ଆପଏଣ୍ଟ ଦିଆହେଇଛି ଯେ ତୁ ଫୁଲ ସଜେଇବୁ କହିକି, ସେ ତାର ପଇସା ପାଇବ କହିକି ଝାଡୁ କରୁଛି, ସଫା କରୁଛି, ଫୁଲ ସଜଉଛି। ତାର ମନୋଭାବଟା ନିଶ୍ଚିତ ଭାବରେ ତାର ଅଗ୍ରଗତି, ତା ଚେତନାର କ୍ରିୟା, ତା ଚେତନାର ଅଭିବୃଦ୍ଧି ଅଲଗା ପ୍ରକାର ହବ। ଜଣେ ବ୍ୟକ୍ତି ସମର୍ପିତ ଭାବ ନେଇକି କାମଟି କରୁଛି, ତାର ଅଗ୍ରଗତି, ତାର ଚେତନାର ଉପଲବ୍ଧି ନିଶ୍ଚିତ ଭାବରେ ଭିନ୍ନ ହବ। କର୍ମଟି ସମାନ ହେଇପାରେ, ଦି ଜଣ ଯାକ ସମାନ ସମୟ ଫୁଲ ସଜେଇ ଥାଉ ପାରନ୍ତି, କିନ୍ତୁ ଜଣେ ସେ ଫୁଲ ସଜେଇବା ସହିତ ଫୁଲ ସହିତ ମିଶି ଯାଇପାରେ, ସେ ଫୁଲ ସଜେଇବା ସାଙ୍ଗରେ ମାଙ୍କ ସହିତ ଏକ ହେଇଯାଇପାରେ ଏବଂ ଅନ୍ୟ ଜଣେ ଫୁଲ ସଜେଇବା ବେଳେ ପଇସା କଥା ଚିନ୍ତା କରୁଥାଇପାରେ। ଏଇ ଘଟଣାକୁ ନେଇକି ବି ଗୋଟେ ସୁନ୍ଦର କାହାଣୀଟେ ମନେ ପଡୁଛି ଯେ ଦି ଜଣ ବନ୍ଧୁ ଶିବରାତ୍ରି ଦିନ ସେମାନେ ସ୍ଥିର କରିଛନ୍ତି ଯେ ଆଜି ଯିବା, ଜାଗର ଜାଳିକି ସେଠି ବସିବା, ଉଜାଗର ରହିବା। ତ ପ୍ରଥମେ ତ ହଁ ହଁ କହିଛନ୍ତି, କରିବା କହିକି କହିଲେ। ତାପରେ ଠିକ ସେ ଉଜାଗର ଦିନ, ମଣିଷର ତ ପ୍ରକୃତି, ଗୋଟେ ଜାଗାରେ ଯାତ୍ରାର ଆୟୋଜନ ହେଇଛି। ଆଜି ବି ସେ, ଆଜିକାଲି ବି ସେସବୁ ଚାଲେ। ମଣିଷ ସେଇ ରାତ୍ରିଟାକୁ ଗୋଟେ ନୀରବତା ଭିତରେ ବଞ୍ଚିବ କଣ, ସେ ଭଲ ଭଲ ସିଙ୍ଗର ମାନଙ୍କୁ ଡାକିକିରି ତାଙ୍କୁ ଗୀତ ଗାଇବା କରିକିରି ସେ ରାତ୍ରିଟିକୁ ନଷ୍ଟ କରିଦିଏ। ମୋ ହିସାବରେ ସେ ନୀରବ ସ୍ତବ୍ଧତାର ରାତ୍ରି ଗୁଡ଼ିକୁ ଜଣେ ଜଣେ ସାଧାରଣ ଲୋକ ନୁହନ୍ତି, ସେମାନେ ବି ଗୋଟେ ତଥାକଥିତ ଉଚ୍ଚ ଉଚ୍ଚ ସାଧକ, ଉଚ୍ଚ ଉଚ୍ଚ ଆସନରେ ଆରୂଢ ହେଇଛନ୍ତି। ସେ ନୀରବତାକୁ ସେମାନେ ନଷ୍ଟ କରିଦିଅନ୍ତି ଅର୍ଥ ପାଇଁ, କେବଳ ଅର୍ଥ ପାଇଁ, ତା ପଛରେ ଆଉ କିଛି ନାହିଁ। ଗୋଟିଏ ତାଙ୍କ ପଶ୍ଚାତରେ ଆମେ ଦେଖିପାରୁଥିବା ଯେ କେମିତି ଶକ୍ତି ଗୁଡ଼ିକ କାର୍ଯ୍ୟ କରେ। ତେଣୁ ସେଠି ମଧ୍ୟ ଗୋଟେ ଆୟୋଜନ ହେଇଛି। ତ ଜଣେ କହିଛି, ମୁଁ ଭାବୁଛି ସେଠିକି ପଳେଇବି, ଆଉ କେତେ ଏଠି ଚୁପଚାପ ବସିବ ଏ ମନ୍ଦିରରେ, ମୁଁ ସେଠି ଅପେରା ଫପେରା ଦେଖିକି ଆଇବି, ଆଉ ମୁଁ ଆଉ ଯିବିନି ଜାଗର ଜାଳିବାକୁ। ତ ସେ ବ୍ୟକ୍ତି ଜଣକ ସେଠି ପଳେଇଛି। ତାର ସାଙ୍ଗ କହିଛି, ନା ନା, ମୁଁ ଯିବିନି, ମୁଁ ଏଠି କରିବି। ତ ସେଠି ସିଏ ବସିକି ଦୀପ ଫିପ ଲଗେଇଛି। ଆଉ ଯିଏ ଏଠି ଦୀପ ଲଗେଇଛି ସେ ରାତି ସାରା ଭାବୁଛି, ସାଙ୍ଗଟା ସେଠି ପଳେଇଲା, କେତେ ମଜା କରୁଥିବ, ମୁଁ ଏଠି ଚୁପଚାପ ହେଇକି ବସିଲି, ବେକାର ହେଇଗଲା। ଆଉ ସିଏ ଯିଏ ସେଠିକି ଯାଇଛି ସିଏ ଭାବୁଛି ଯେ ପଳେଇ ତ ଆସିଲି ଭାଇ, କିନ୍ତୁ ମୁଁ ଭଗବାନଙ୍କଠୁ ଦୂରେଇ ଗଲି, ସେଠି ବସିଥାନ୍ତି, ଜାଗର ଜାଳିଥାନ୍ତି, ଧ୍ୟାନ କରିଥାନ୍ତି। ରାତି ସାରା ସେ ସେଠି ବସିକି ସିଏ ଭାବୁଛି। ତାପରେ ଯେତେବେଳେ ସେମାନେ ମୃତ୍ୟୁବରଣ କରିଛନ୍ତି, ଯିଏ ଏଠି ବସିଥିଲା, ସିଏ ମନ୍ଦିରରେ ବସିଥିଲା, ସିଏ ନର୍କ ଦ୍ୱାରରେ, ଆଉ ଯିଏ ଅପେରାରେ ବସିଥିଲା ସେ ସ୍ୱର୍ଗ ଦ୍ୱାରରେ ପହଞ୍ଚି ଯାଇଛି। ତାପରେ ଦି ଜଣ କହିଲେ, କଣ ଉଲ୍ଟା ହେଇଗଲା, ମତେ କଣ ନର୍କ ଆଡେ ଯାହା କହୁଛନ୍ତି, ଆଉ ବୋଧେ କିଛି କାଲକୁଲେସନରେ ଭୁଲଭାଲ ହେଇଯାଇଛି। ସେ କହିଛନ୍ତି ଯମଙ୍କୁ, କିଛି ଗୋଟେ ଭୁଲ ହେଇଯାଇଛି କି, ଦେଖ ମୁଁ ବସିଥିଲି ଶିବରାତ୍ରିରେ ବା ମନ୍ଦିରରେ, ଆଉ ସିଏ ବସିଥିଲା ଅପେରାରେ, ତୁମେ ମତେ କଣ ପଠେଇ ଦଉଛ ନର୍କକୁ? ତ କହିଛନ୍ତି, ତୁମେ ବସିଥିଲ ଯେ ତୁମର ମନଟା ତ ନଥିଲା ସେଠି। ତେଣୁ ବେଳେ ବେଳେ ଆମେ ସବୁ କରୁଥାଉ, କିନ୍ତୁ ମନଟି ଅଲଗା ଜାଗାରେ ଥାଏ। ଆମେ ଧ୍ୟାନ କରୁ, ଆମେ ପୂଜା କରୁ, ଆମେ ଭଗବାନଙ୍କ ମୂର୍ତ୍ତି ପାଖରେ ବସୁ, କିନ୍ତୁ ସେଇ ମୂର୍ତ୍ତି ସହିତ, ସେଇ ଚେତନା ସହିତ ଆମର ସମ୍ପର୍କ ନଥାଏ। ତେଣୁ ଯେତେବେଳେ ଏଇ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିବା, ହୁଏତ ଆମେ ଉପଚାର ନ କରୁଥାଇପାରୁ, ହୁଏତ ଆମେ ସେଇଭଳି କୌଣସି ବାହ୍ୟିକ କ୍ରିୟାକଳାପ କରୁନଥାଇପାରୁ, କିନ୍ତୁ ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କ ସହିତ ଆମର ଚେତନାଟି ସମ୍ପର୍କିତ ହେଇଯାଇପାରେ। ଆମେ ତାଙ୍କୁ ପୂଜା ନ କରୁଥିଲେ ମଧ୍ୟ ଆମର ଚେତନାଟି ତାଙ୍କ ଚେତନା ସାଙ୍ଗରେ ମିଶି ଯାଇପାରେ, ଯଦି ଆମେ ଅନ୍ତର ଭିତରେ, ହୃଦୟ ଭିତରେ ଏଇ କଥାଟିକୁ ନେଇକି ଯଦି ବଞ୍ଚୁ। ଆଉ ଜଣେ ସାଧକଙ୍କ ବିଷୟରେ ପଢିବା। ସାଧକ ଜଣକ ପ୍ରଶ୍ନ କରିଛନ୍ତି ମାଙ୍କୁ ଗଣେଶଙ୍କୁ ନେଇକିରି। ସାଧକ ଜଣକ କହୁଛନ୍ତି ଯେ My childlike feeling is that if Lord Ganesha manifest before me, then he will make me capable of doing a lot of work for the mother. Give me a lot of money for her. ସାଧକ ଜଣକ ହଉଛନ୍ତି ମଦନ ଲାଲ। ସେ କହୁଛନ୍ତି, ମୋର ଏମିତି ଗୋଟେ ଫିଲିଙ୍ଗସ୍ ଆସୁଛି ଯେ ଯଦି ଗଣେଶ ଭଗବାନ ମୋ ପାଖରେ ମ୍ୟାନିଫେଷ୍ଟ କରିବେ, ତାହେଲେ ମୁଁ ମାଙ୍କ କାମ କରିବାକୁ ପୁରାପୁରି ବହୁତ ସମର୍ଥ ହେଇଯିବି। He will make me capable, ସେ ମୋତେ ସମର୍ଥବାନ କରିଦେବେ, of doing a lot of work for the mother, ମାଙ୍କ କାମ କରିବାକୁ ସମର୍ଥ କରିବେ। Give me a lot of money for her, ଏବଂ ଯେତିକି ଅର୍ଥ ଦରକାର ସେ ଅର୍ଥ ବି ଯୋଗାଡ଼ ହବ ମୋ ଭିତରେ ଦେଇକରି। ତ ମାଙ୍କୁ ଏ କଥାଟି ଜଣେଇଛନ୍ତି। ମା କହୁଛନ୍ତି, each one must invoke Ganesha according to his own feeling. ଯିଏ ଯେମିତି ଅନୁଭବ କରୁଛି, ସେମାନେ ଗଣେଶଙ୍କୁ ଆବାହନ କରିବା କଥା। The traditional way is not necessarily the best. ଆଜିକାଲି ଯୋଉ ଚିରାଚରିତ ଧାରାରେ ଆମେ ଗଣେଶଙ୍କୁ ଆବାହନ କରୁଛୁ, ବକ୍ସ ବଜେଇକିରି, ଧୂପ ଦେଇକିରି, ନାଚିକିରି, ଖାଇକି ପିଇକି, ଏଇ ଯୋଉ ଧାରାରେ ଗଣେଶଙ୍କୁ ଆବାହନ କରୁଛୁ, ଏ ଧାରାଟା ବଦଳେଇ ଦେବା କଥା ବା ଏଇ ଧାରାରେ ଆମେ ସେ ଚେତନା ଠାରୁ ବିଚ୍ଛିନ୍ନ ହେଇଯାଉଛୁ। ନେସେସରିଲି ଏଇ traditional way is not necessarily the best, ଏଇଟା ସବୁଠୁ ଭଲ ସେମିତି ନୁହେଁ। He Ganesha told me, ମା କହୁଛନ୍ତି ଯେ ଗଣେଶ ମତେ କହିଛନ୍ତି, you see, I am a living being, quite real and concrete, and to give you a concrete proof of my reality. ସେ ମାଙ୍କୁ କହୁଛନ୍ତି ଯେ ମୁଁ ହଉଛି ଗୋଟେ ଜୀବନ୍ତ ଦେବତା, ରିଏଲ, ମୁଁ ହଉଛି ବାସ୍ତବ, ଆଣ୍ଡ କଂକ୍ରିଟ, ପୁରାପୁରି ମୁଁ ହଉଛି ନିଶ୍ଚିତ ଭାବରେ ଏଠି କଂକ୍ରିଟଲି ରହିଛି। And to give you a concrete proof, ମୁଁ ତୁମକୁ ସ୍ୱତଃ ସିଦ୍ଧ ପ୍ରମାଣ ଦେଇପାରିବି, ମାଇ ରିଏଲିଟି, ମୋର ଯୋଉ ଯାହା କିଛି ମୋର ବାସ୍ତବତା ରହିଛି। I shall send to you henceforth all the money you will need. ତୁମକୁ ଯୋଉ ଅର୍ଥ ଦରକାର ମୁଁ ସେଇଟା ତୁମ ପାଖକୁ ପ୍ରେରଣ କରିବି। He has kept his promise for years and the money was coming abundantly. Then in 1939, the Second World War Started and everything got spoiled. But if now you invoke Ganesha sincerely, he may resume his good offices through you. It can be tried. ମା କହୁଛନ୍ତି ଯେ ଯଦି ତୁମେ ଏବେ ଗଣେଶଙ୍କୁ ଇନଭୋକ୍ କରିବ, ଆନ୍ତରିକ ଭାବରେ ଯଦି ପ୍ରାର୍ଥନା କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ତାଙ୍କ ସହିତ ସମ୍ପର୍କିତ ହେଇପାରିବ ଏବଂ ସେ ତୁମ ଭିତରେ ଦେଇକରି କାର୍ଯ୍ୟ କରିପାରିବେ। ଆଉ ଗୋଟେ ସମୟରେ ଶ୍ରୀ ଅରବିନ୍ଦ ଗୋଟେ ମେସେଜ ଦଉଛନ୍ତି, Ganesha is the power that removes obstacles by the force of knowledge. Ganesh ହେଉଛନ୍ତି ସେଇ ଶକ୍ତି ଯିଏକି ଯାହା ଆମ ଜୀବନରେ ବାଧାବିଘ୍ନ ଆସୁଛି, ତାକୁ ସେ ଦୂର କରିଦେଇ ପାରିବେ by the force of knowledge, ଜ୍ଞାନର ଶକ୍ତିକୁ ନେଇକରି। Ganesha, among other things, is the devata of spiritual knowledge. ଏଠି ଶ୍ରୀ ଅରବିନ୍ଦ ଗଣେଶଙ୍କୁ ଆଧ୍ୟାତ୍ମିକ ଜ୍ଞାନର ଦେବତା ଭାବରେ ବି ବର୍ଣ୍ଣନା କରୁଛନ୍ତି। ପୁଣି ମା ଆଉ ଗୋଟେ ଜାଗାରେ କହୁଛନ୍ତି, Ganesha a living being. Ganesh ହେଉଛନ୍ତି ଗୋଟେ ଜୀବନ୍ତ ଦେବତା, ଜୀବନ୍ତ ସତ୍ତା, absolutely alive and luminous. ସମ୍ପୂର୍ଣ୍ଣ ଭାବରେ ସେ ରହିଛନ୍ତି, ସେ ଜ୍ୟୋତିର୍ମୟ ହେଇକି ରହିଛନ୍ତି। It's an absolutely real fact that the presence is there. I guarantee it. ଏଠି ପୁଣି ମା କହୁଛନ୍ତି, ଏଇ ଉପସ୍ଥିତି ଜୀବନ୍ତ ଭାବରେ ରହିଛି ଏବଂ ମୁଁ ଏଥିପ୍ରତି ଗ୍ୟାରେଣ୍ଟି ଦେଇପାରିବି। People have given me statues of various gods, little things in metal, wood or ivory, and as soon as I take one in my hand, the God is there. ଆମେ କେତେ ଦୂରେଇ ଯାଇଛୁ। ମା କହୁଛନ୍ତି, ଲୋକମାନେ ମତେ ବହୁତ ଦିଅନ୍ତି, ଛୋଟ ଛୋଟ ଷ୍ଟାଚ୍ୟୁ ଦିଅନ୍ତି, ଉଡର ଦିଅନ୍ତି, ପଥରର ଦିଅନ୍ତି ଭଗବାନ ମାନଙ୍କର ମୂର୍ତ୍ତିକୁ, ଏବଂ ଯୋଉ ମୂର୍ତ୍ତିକୁ ମୁଁ ହାତରେ ଧରେ, ସେଇ ଦେବତା ମୋ ସାମ୍ନାରେ ଥାନ୍ତି। ଆମକୁ ଯେତେ ବଡ ମୂର୍ତ୍ତି ଦିଅ, ଯେତେ ବଡ ମନ୍ଦିର ଦିଅ, କିଛି ଦେଖାଯାଏନି, କିଛି ଅନୁଭବ ଆସେନି। କାହିଁକି? ଆମ ମନଟି ଗୋଟେ ଅଲଗା ଜାଗାରେ ଥାଏ, ଆମ ମନଟି ଆଉ କୋଉଠି ଥାଏ। As soon as I take one in my hand, that God is there. ଯୋଉଟାକୁ ଧରିଲି, ସେଇ ଭଗବାନ ଅଛନ୍ତି। I have a Ganesha. ମା କହୁଛନ୍ତି, ମୋ ପାଖରେ ଜଣେ ଗଣେଶଙ୍କ ମୂର୍ତ୍ତି ଅଛି। I have been given several, and if I take it in my hand and look at it for a moment, he is there. ମୁଁ ଯେତେବେଳେ ସେଇ ଗଣେଶ ମୂର୍ତ୍ତିଙ୍କୁ ମୋ ହାତରେ ଧରୁଛି, ତାଙ୍କ ଆଖିକୁ କିଛି ସମୟ ଦେଖୁଛି, ମୁଁ ଦେଖୁଛି ଯେ ସେଠି ମୋ ପାଖରେ ସେ ବସିଛନ୍ତି। I have a little one by my beside where I work, eat and meditate. ମା କହୁଛନ୍ତି, ଯୋଉଠି ମୁଁ ଖାଏ, ଯୋଉଠି ଧ୍ୟାନ କରେ, ଯୋଉଠି ମୁଁ କାମ କରେ, ତା ପାଖରେ ବି ଗୋଟେ ଛୋଟ ଗଣେଶଟେ ଅଛନ୍ତି ଏବଂ ମୁଁ ତାଙ୍କ ଆଡ଼କୁ ଅନେଇଲା ବେଳକୁ ଲାଗେ, ମାନେ ଲାଗେ ତ ନାହିଁ, ଅନେଇଲା ବେଳକୁ ସେ ସେଠି ବସିଥାନ୍ତି। ତେଣୁ ଏଇଭଳି ଗଣେଶ ହଉଛନ୍ତି ସୌଭାଗ୍ୟର ଦେବତା, ଆଧ୍ୟାତ୍ମିକ ଜ୍ଞାନର ଦେବତା। ଯଦି ଆମ ଭିତରେ ସେଇ ଚେତନାଟି ଅଭିବୃଦ୍ଧି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ସମ୍ପର୍କିତ ହେଇପାରିବା। ମାଙ୍କ ବାଣୀକୁ ଗୋଟିଏ ହିନ୍ଦୀ ଅନୁବାଦରେ ଜଣେ ଅନୁବାଦ କରିଛନ୍ତି, गणेश धन के, भाग्य के, संसार के धन के देवता हैं। गणेश वह शक्ति हैं जो ज्ञान से बाधाओं को दूर करती हैं। ଏତିକି କହିକି ଆଲୋଚନାକୁ ଏଠି ରଖିବା, ମାଙ୍କ ପାଖରେ ନିବେଦନ କରିବା। ସମସ୍ତଙ୍କୁ ଅନେକ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।